ନମସ୍କାର, ମୁଁ ରିୟା, ଆପଣମାନଙ୍କ ଫେଭରେଟ୍ କାହାର ହେବି ମୁଁ କଣ୍ଢେଇ ସିରିଏଲରୁ। ସୋ ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ ହେଇଥାଏ, ତ ମୋ ପାଇଁ ବି ଠିକ୍ ବହୁତ ସ୍ପେଶାଲ। ଯେହେତୁ ମୁଁ ଗୋଟେ ବୋଲି ଝିଅ, ବଟ୍ ମୋର ଦୁଇଟା ଭାଇ ଅଛନ୍ତି, ଗୋଟେ ମୋ ମାମୁଁଙ୍କ ପୁଅ ଆଉ ଗୋଟେ ମୋ ମାଉସୀଙ୍କ ପୁଅ। ତ ମୁଁ ସବୁ ଇୟର୍ ସେ ଦୁଇ ଜଣଙ୍କ ହାତରେ ରାକ୍ଷୀ ବାନ୍ଧେ ଆଉ ସେ ଦୁଇ ଜଣ ମୋ ପାଇଁକି ବହୁତ ସ୍ପେଶାଲ, ଦୁଇ ଜଣଙ୍କ ପାଇଁ ବହୁତ ମ୍ୟାଟର୍ କରନ୍ତି। ତ ମୋର କିଛି ସ୍ପେଶାଲ ମେମୋରିଜ୍ ହେଉଛି, ଦୁଇ ଜଣ ଯାକ ହିଁ ମୋ ଠାରୁ ସାନ ଆଉ ମୁଁ ହେଉଛି ଦୁଇ ଜଣଙ୍କଠାରୁ ବଡ଼। ତ ସେଇ ହିସାବରେ ଯେବେ ମୁଁ ଛୋଟଟେ ଥିଲି ଆଣ୍ଡ ମୋ ମାମୁଁଙ୍କ ପୁଅ ସିଏ ବି ଗୋଟେ ଛୋଟଟେ ଥିଲା, ତ ସେଇ ଟାଇମ୍ରେ ସିଏ ଜନ୍ମ ଜଷ୍ଟ ହେଇଥିଲା, ତ ସେ ଶୋଇଥିଲା ଆଣ୍ଡ ମୁଁ ତାକୁ ଦେଖିବି ବୋଲିକି ନେଟ୍ ଉପରୁ ଏମିତି ଚାହିଁଥିଲି ଆଣ୍ଡ ସଡନ୍ଲି କ'ଣ ହେଲା, ମୁଁ ତାରି ଉପରେ ହିଁ ପଡ଼ିଗଲି। ତ ସମସ୍ତଙ୍କୁ ଲାଗିଲା କି କିଛି ଗୋଟେ ବହୁତ ବଡ଼ ଜିନିଷ ହେଇଥିବ, ତାର କେଉଁଠି ବାଜି ବୁଜି ଯାଇଥିବ, ବଟ୍ ସେମିତି କିଛି ବି ନଥିଲା ଆଣ୍ଡ ସେ ପୁରାପୁରି ଠିକ୍ ଥିଲା। ଫନି ଇନସିଡେଣ୍ଟ ହେଉଛି, ମୋ ମାଉସୀଙ୍କ ପୁଅ ଯିଏ, ସେ ବହୁତ ହିଁ ସିମ୍ପଲ୍ ଆଣ୍ଡ ତାକୁ କିଛି ବି କଥା ବୁଝି ଆସେନି। ତ ତାକୁ କିଛି ବି ଗୋଟେ କହିଦେବ, ସେ କିଛି ବୁଝି ହିଁ ପାରିବନି ସଡନ୍ଲି। ତ ଯେବେ ବି ଆମେ ଭାଇ ଭଉଣୀ, ମୋ ମାମୁଙ୍କର ଗୋଟେ ଝିଅ ବି ଅଛି, ତ ଆମେ ଚାରିଜଣ ଯେବେ ବି ଦେଖା ହଉ, ତ ଆମେ ପ୍ରାୟ ଟାଇମ୍ ତା ସହିତ ସେ ହିଁ ଥଟ୍ଟା କରୁ। ତାକୁ କିଛି ଗୋଟେ କହିଦେବୁ, ସେ ବୁଝିପାରିବନି, ତାକୁ ଗୋଟେ ପଠେଇଦେବୁ, ସେ ଜାଣିପାରିବନି।
ପକ୍ଷୀ ଉଡ଼ୁଥାଏ।
ଆଜି ଯାକେ ବେଷ୍ଟ ଗିଫ୍ଟ, ନର୍ମାଲ ତ ଦୁଇ ଜଣ ମୋଠୁ ଛୋଟ, ତ ମୋତେ ଚକୋଲେଟ୍ସ ହିଁ ଦେଇଦିଅନ୍ତି। ହେଲେ ମୋ ମାଉସୀଙ୍କ ପୁଅ ସବୁବେଳେ ମୋ ପାଇଁ କିଛି ନା କିଛି କ୍ୟାସ୍ ପଠେଇଥାଏ ଆଉ ମୋ ମାମୁଁଙ୍କ ପୁଅ ବି, ସିଏ ବି ସେମିତି କିଛି କ୍ୟାସ୍ ଦିଏ, ଚକୋଲେଟ୍ ଦିଏ ଆଣ୍ଡ ସେ ଥରେ ମୋତେ ରିଙ୍ଗ ଗିଫ୍ଟ କରିଥିଲା, ଯେଉଁଟାକି ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା। ତ ଏଇ ଟାଇପ୍ର ହିଁ ମୋତେ ସବୁବେଳେ ଗିଫ୍ଟ ମିଳେ। ସୁଇଟ୍ ମେସେଜ୍ ହେଉଛି ଦୁଇ ଜଣଙ୍କ ପାଇଁ, ଯେହେତୁ ଦୁଇ ଜଣ ଯାକ ନିଜର କରିୟର ଏବେ ବନେଇ ନାହାନ୍ତି ଆଣ୍ଡ ଦୁଇ ଜଣ ଯାକ ଷ୍ଟଡି ଲାଇନ୍ରେ ଅଛନ୍ତି, ତ ଦୁଇ ଜଣଙ୍କୁ ମୁଁ ଏଇଟା କହିବି କି ଅଲ୍ the best, ବହୁତ ମନ ଦେଇକିନା ପାଠ ପଢ଼ ଆଣ୍ଡ ଲାଇଫ୍ରେ ଢେର ସାରା ସକ୍ସେସ୍ ତୁମେମାନେ ଆଚିଭ୍ କର। ଆଣ୍ଡ ୟେସ୍, ମୁଁ ତୁମ ବଡ଼ ଭଉଣୀ ହିସାବରେ ସବୁବେଳେ ତୁମ ଦୁଇ ଜଣଙ୍କୁ ସପୋର୍ଟ କରିବି and love you both. So ରାକ୍ଷୀ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ କଣ୍ଢେଇ ପରିବାର ତରଫରୁ ଆଣ୍ଡ ତରଙ୍ଗ ଟିମ୍ ତରଫରୁ ହାପି ରକ୍ଷାବନ୍ଧନ।
ମୋ ଭାଇ ତ ସିଏ।